ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତିର ଅନୁଶୀଳନୀ 5A। ଅନୁଶୀଳନୀ 5Aର 1 ଓ 2 ନମ୍ବର ମୋର ଏଇ ପାର୍ଟରେ ରହିବ। ଏଇଟା ହେଉଛି ପାର୍ଟ 1 ଭିଡ଼ିଓ। ନେକ୍ସଟ ନମ୍ବର next part 2, part 3, part 4ରେ ରହିପାରେ। ଯଦି କିଛି ବି ଭିଡ଼ିଓରେ କାହାର ବି ଡାଉଟ୍ ରହୁଛି, ମୋତେ କମେଣ୍ଟ କରି ପଚାରିପାରିବ। ଆଉ ଭିଡ଼ିଓଟିକୁ ନିହାତି ସମସ୍ତେ ପୁରା ଦେଖନ୍ତୁ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନକୁ। 1 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ନିମ୍ନରେ ଦିଆଯାଇଛି। ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ବର୍ତ୍ତମାନ ଗୋଟେ ସମକୋଣୀ ତ୍ରିଭୁଜର ବାହୁ ଯେଉଁମାନେ ନ ଜାଣିଛନ୍ତି, ଆଗେ ପ୍ରଥମେ ଜାଣିବା ସମକୋଣୀ ତ୍ରିଭୁଜର କେଉଁଟା ବାହୁ, କେଉଁଟା ଉଚ୍ଚତା, କେଉଁଟା କର୍ଣ୍ଣ। ଏଇଟା ଧରାଯାଉ ଆମର ଗୋଟେ ଏ ବି ସି। ଏଇଟା କ'ଣ ହେଉଛି? ଏଇଟା ହେଉଛି ଆମର ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କ'ଣ? ସମକୋଣୀ ତ୍ରିଭୁଜର ଗୋଟିଏ କୋଣର ପରିମାଣ କେତେ? 90 ଡିଗ୍ରୀ। ତାହେଲେ ଏଠି ଆମର ବି କୋଣର ପରିମାଣ ହେଉଛି କେତେ ଆମର? 90 ଡିଗ୍ରୀ। ବର୍ତ୍ତମାନ ଯେଉଁଟା 90 ଡିଗ୍ରୀ କୋଣ, ଯେଉଁଠି କୋଣ ଅଙ୍କନ କରୁଛି, ଯାହା ଉପରେ 90 ଡିଗ୍ରୀ କୋଣ ହେଇଛି, ତେଣୁ ସେଇ ତଳ ଅଂଶଟାକୁ କ'ଣ କୁହାଯାଏ? ତାକୁ ଆମେ କହିଥାଉ ଭୂମି। ଭୂମିକୁ ଆମେ କ'ଣ ବୋଲି କହିଥାଉ? ବେସ୍, ବା ଯାହାକୁ ସ୍ମଲ୍ ବି ନେଇଥାଉ। ସେହିପରି 90 ଡିଗ୍ରୀ ଯାହା ହେଇଥାଏ ସିଧା, ସେଇଟା ଉଚ୍ଚତା। ସେ ଉଚ୍ଚତା ଏଇଟାକୁ କ'ଣ କହନ୍ତି? ସେଟାକୁ ଆମେ ପି କହନ୍ତି। ତାପରେ ଏଇ ଯେ ଭୂମି ଉଚ୍ଚତାରୁ ଭୂମିକୁ ଯିଏ ସ୍ପର୍ଶ କରିଥାଏ, ସେଟା ହେଉଛି ଏଇ ବାହୁଟା ବଡ଼ ବାହୁ, ସେଟା ହେଉଛି ବୃହତ୍ତମ ବାହୁ ସମକୋଣୀ ତ୍ରିଭୁଜରେ। ସେଟାକୁ ଆମେ କ'ଣ କହିଥାଉ? କର୍ଣ୍ଣ କହିଥାଉ। କର୍ଣ୍ଣ ହେଉଛି କ'ଣ? ତାକୁ ଆମେ ଲେଖିଥାଉ ଏଚ୍। ତାହେଲେ ସାଙ୍କେତିକ ଚିହ୍ନରେ ପି ହେଉଛି କ'ଣ? ପି ହେଉଛି ଉଚ୍ଚତା, ବି ହେଉଛି ଭୂମି, ଏଚ୍ ହେଉଛି କର୍ଣ୍ଣ। ବର୍ତ୍ତମାନ ଆମକୁ ଏସବୁ ସୂତ୍ର ଦେଇଛି, ପି ବି ଏଚ୍ ଅଛି। ବର୍ତ୍ତମାନ ଆମେ ପାଇଲୁ ଗୋଟେ ତ୍ରିଭୁଜରେ ପି ବି ଏଚ୍, ମାନେ ସମକୋଣୀ ତ୍ରିଭୁଜରେ ଆମେ ତିନିଟା ବାହୁ ପାଇଗଲେ। ବର୍ତ୍ତମାନ ଆମକୁ ଧରାଯାଉ ଏଠି ପଚରାଯିବ, ପି ବାହୁର ଦୈର୍ଘ୍ୟ କାଢ଼ିବା ଯେତେବେଳେ ଆମର ବି ଆଉ ଏଚ୍ ଦତ୍ତ ଅଛି, କେମିତି କାଢ଼ିବା? ତେଣୁ ଏଇଠି ଗୋଟେ ସୂତ୍ର ଅଛି, ସବୁବେଳେ ମନେ ରଖିବ। କର୍ଣ୍ଣର ସ୍କୋୟାର ମାନେ କ'ଣ? ଏଚ୍ର ସ୍କୋୟାର ସମାନ ପି ସ୍କୋୟାର, ମାନେ ଭୂମିର ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ସୂତ୍ର। ଯଦି ଏଇଠି କୁହାଯିବ ଖାଲି ଏଚ୍, ଖାଲି ଏଚ୍ କ'ଣ ହେଲେ କ'ଣ ହେବ? ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ଏଇ ସୂତ୍ରଟା ମନେ ରଖିଲେ ଯାହା ବି ସମକୋଣୀ ତ୍ରିଭୁଜରେ ଭୂମି, ଉଚ୍ଚତା, କର୍ଣ୍ଣ ମାଗିଥିବ, ତାହାକୁ ଇଜିଲି କରିପାରିବା। ଯଦି ଏଠି ପି ମାଗିଯିବ, ତାହେଲେ କ'ଣ କରାଯିବ? ଏଠି କ'ଣ କରାଯିବ? ଏଚ୍ ସ୍କୋୟାର ମାଇନସ୍ ବିର ସ୍କୋୟାରର ରୁଟ୍ ଓଭର। ଯଦି ଏଠି ବି ମଗାଯିବ, ତାହେଲେ କ'ଣ ହେବ? ଏଚ୍ର ସ୍କୋୟାର ମାଇନସ୍ ପି ସ୍କୋୟାରର ରୁଟ୍ ଓଭର। ଏଇ ତିନିଟା ଫର୍ମୁଲା ଯଦି ତୁମେମାନେ ମନେ ରଖୁଛ, ଯାହା ବି କ୍ୱେଶ୍ଚନ୍ ପରୀକ୍ଷାରେ ଆସିଲେ ଏଇ ସମକୋଣୀ ତ୍ରିଭୁଜ ରିଲେଟେଡ୍ କରିପାରିବ। ଆଉ ସଦା ସର୍ବଦା ମନେ ରଖିଥିବ, ସବୁ ସମକୋଣୀ ତ୍ରିଭୁଜରେ କର୍ଣ୍ଣ ହେଉଛି ବୃହତ୍ତମ ବାହୁ। ସମକୋଣୀ ତ୍ରିଭୁଜରେ ବୃହତ୍ତମ ବାହୁ କିଏ? କର୍ଣ୍ଣ। ଏତିକି ଜିନିଷ ଯଦି ମନେ ରଖିବ, ମୁଁ 1, 2 ନମ୍ବର ଯାହା ବି ଆମେ କରିବା, ସେତିକୁ ଇଜିଲି କରିପାରିବ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନକୁ। 1 ନମ୍ବର କ୍ୱେଶ୍ଚନରେ ଦେଇଥିଲା, ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ନିମ୍ନରେ ଦିଆଯାଇଛି। ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଇଟା ହେଉଛି ଗୋଟେ ଆମର ସମକୋଣୀ ତ୍ରିଭୁଜ। ଏଇଟା ହେଉଛି ଏ ବି ସି ସମକୋଣୀ ତ୍ରିଭୁଜ। ଏଟାର ବି କୋଣ ହେଉଛି 90 ଡିଗ୍ରୀ। ତେଣୁ ସମକୋଣ କିଏ? ବି କୋଣ। ତେଣୁ ସେ ଆମକୁ ଦେଲା, ସମକୋଣୀ ତ୍ରିଭୁଜରେ ଆମେ କର୍ଣ୍ଣ ନିର୍ଣ୍ଣୟ କରିବା ପିଥାଗୋରୀୟ ତ୍ରୟୀ ଅନୁସାରେ। ପିଥାଗୋରୀୟ ତ୍ରୟୀରେ କ'ଣ ଆମେ ଜାଣିଛୁ? ପିଥାଗୋରୀୟ ତ୍ରୟୀ ହେଉଛି P square plus B square ସମାନ ଏଚ୍ର ସ୍କୋୟାର। ତେଣୁ ଆଇରେ କିଏ ଅଛି? 3 ମିଟର ଓ 4 ମିଟର ଦେଲା। ତେଣୁ 3 4 ଦେଲା, କର୍ଣ୍ଣ ମାଗିଛି, ମାନେ ବୃହତ୍ତମ ବାହୁ ମାଗିଛି। ତାହେଲେ ଏଇଟା ହେବ 3 ହେଲେ ଏଟା ହେଲା କେତେ ଆମର? 4। ତେଣୁ 3 4 ଆମେ ଏଇଟା ପାଇଲୁ। ଏଇଟା ହେଉଛି ଆମର ଧରାଯାଉ ଉଚ୍ଚତାକୁ 3 ନେଲୁ, ବାହୁ ଭୂମିକୁ 4 ନେଲୁ। ତାହେଲେ କର୍ଣ୍ଣ ଆମକୁ ମାଗିଛି, ଆମେ କେମିତି କାଢ଼ିବା?
ପିଥାଗୋରୀୟ ତ୍ରୟୀ ଆମେ ଜାଣିଛେ, 3ର ସ୍କୋୟାର ସମାନ କେତେ? 9। 4 ସ୍କୋୟାର ସମାନ କେତେ? 16। 16 ପ୍ଲସ୍ 9 ହେଉଛି କେତେ? 25। 25ର ରୁଟ୍ ଓଭର କରିଦେଲେ କେତେ ଆସିବ? 5। ତାହେଲେ ଏଇଟା କେତେ ଆସିବ? 5। ତେଣୁ ଆମେ ବର୍ତ୍ତମାନ ଏଠି ଆନ୍ସର୍ ଲେଖିପାରିବା ନା 5 ମିଟର। ଅତଏବ 3, 4, 5 ଗଣସଂଖ୍ୟା ପିଥାଗୋରୀୟ ଟ୍ରିପୁଲ୍ ଅଟେ। ଆହୁରି ମନେ ରଖିବ, ପିଥାଗୋରୀୟ ଟ୍ରିପୁଲ୍ 3, 4, 5 ହେଉଛି ସାଧାରଣ ଜିନିଷ। ଏଟାକୁ ଯିଏ କରିଛି ସବୁବେଳେ ମନେ ରଖିଥିବ। 3, 4, 5, 12, 13, 15 ଏମିତିଆ ପିଥାଗୋରୀୟ ଟ୍ରିପୁଲ୍ ସବୁ ରହିଛି। ନିଜେ ଯେତେ ପ୍ରାକ୍ଟିସ୍ କରିବ, ସେଗୁଡ଼ାକୁ ସବୁ ଧୀରେ ଧୀରେ ମନେ ରହିଯିବ। ସେହିପରି ବର୍ତ୍ତମାନ ଆମେ ଯିବା ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ କ'ଣ ଅଛି? 5 ସେଣ୍ଟିମିଟର ଓ 12 ସେଣ୍ଟିମିଟର। ତ 5 ସ୍କୋୟାର କରିଦେବା ପ୍ଲସ୍ 12 ସ୍କୋୟାର ଦେବା। 5 ସ୍କୋୟାର କେତେ? 25। ପ୍ଲସ୍ 12 ସ୍କୋୟାର କେତେ? 144। ତେଣୁ ତା ରୁଟ୍ ଓଭର କରିଦେଲେ, 169ର ରୁଟ୍ ଓଭର କରିଦେଲେ ସିଧା ଆମେ ପାଇଗଲେ 13। ଅତଏବ ସେକେଣ୍ଡ ବିଟ୍ ଆମେ ଲେଖିପାରିବା 13 ସେଣ୍ଟିମିଟର, ଯେହେତୁ 15, 12 ଓ 13 ଗଣସଂଖ୍ୟା ପିଥାଗୋରୀୟ ଟ୍ରିପୁଲ୍ ଅଟନ୍ତି। ନେକ୍ସଟ ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ କ'ଣ ଅଛି? 7 ସେଣ୍ଟିମିଟର ଓ 24 ସେଣ୍ଟିମିଟର। 7ର ସ୍କୋୟାର କେତେ? 49। 24 ସ୍କୋୟାର କେତେ? 576। ତ ଯୋଗ କରିଦେଲେ କେତେ ଆସିଲା? 625। 625 କାହାର ହେଉଛି? 25ର। ତେଣୁ ଅତଏବ ଆନ୍ସର୍ଟି ହେବ କେତେ? 25 ସେଣ୍ଟିମିଟର। ଲେଖିବା, ଯେହେତୁ 7, 24 ଓ 25 ଗଣନ ସଂଖ୍ୟା ତ୍ରୟ ପିଥାଗୋରୀୟ ଟ୍ରିପୁଲ୍ ଅଟନ୍ତି। ସେହିପରି ନେକ୍ସଟ ଆମେ କରିବା କି ଅଛି? ଆଇଭି। ଆଇଭିରେ କ'ଣ ଦେଇଛି? 8 ମିଟର ଓ 15 ମିଟର। ତେଣୁ 8ର ସ୍କୋୟାର କରିଦେବା କେତେ? 64। ପ୍ଲସ୍ 15 ସ୍କୋୟାର କରିଦେବା 225। 225 ପ୍ଲସ୍ 264 ହେଉଛି କ'ଣ? 289। କାହାର ସ୍କୋୟାର? ତାହା ହେଉଛି 17ର ସ୍କୋୟାର। ତେଣୁ ଆନ୍ସର୍ କ'ଣ ହେବ? 17 ମିଟର, ଯେହେତୁ 8, 15 ଓ 17 ଗଣନ ସଂଖ୍ୟା ତ୍ରୟ ପିଥାଗୋରୀୟ ଟ୍ରିପୁଲ୍ ଅଟନ୍ତି। ସେହିପରି ଯିବା ଭି ବିଟ୍। ଭି ବିଟ୍ କ'ଣ ଅଛି? 1.5 centimetre, 2 centimetre. 1.5 centimetre square କରିଦେଲେ କେତେ ଆସିବ? 2.25। ପ୍ଲସ୍ 2ର ସ୍କୋୟାର କେତେ ଆସିଲେ? 4। ତେଣୁ 6.25 ଆମର ଆନ୍ସର୍ ହେଲା। ତା ରୁଟ୍ ଓଭର ଆମେ ଯଦି ଯେତେବେଳେ କରିଦେଉଛେ, ସେତେବେଳେ 6.25ର ରୁଟ୍ ଓଭର କାହାର ରୁଟ୍ ଓଭର? ସେ 2.5ର। ତେଣୁ ଆନ୍ସର୍ ହେବ 2.5 ସେଣ୍ଟିମିଟର। ଅତଏବ ଭିର ଆନ୍ସର୍ ହେଉଛି 2.5 ସେଣ୍ଟିମିଟର। ନେକ୍ସଟ ଯିବା 1 ନମ୍ବର ଶେଷ ବିଟ୍, ଭିଆଇ ବିଟ୍। 10 ସେଣ୍ଟିମିଟର ଦେଲା ଗୋଟେ, 24 ସେଣ୍ଟିମିଟର ଦେଲା। ତେଣୁ ଆମେ ଏଠି ଆଖି ବୁଜିକି ଆମେ ସୂତ୍ର କ'ଣ ଜାଣିଛୁ? ଏଚ୍ ମାନେ P square plus B square root over. ତେଣୁ 10ର ସ୍କୋୟାର କେତେ? 10ର ସ୍କୋୟାର କେତେ? 100। ପ୍ଲସ୍ 24 ସ୍କୋୟାର କେତେ? 576। ସମାନ କେତେ ଆସିଲା? 676। 676 ରୁଟ୍ ଓଭର କଲେ କେତେ ଆସିବ? ତା ଆସିବ 26, ମାନେ 26। ତେଣୁ ଅତଏବ ଲେଖିବା, ଭି ର ଲେଖିବା 26 ସେଣ୍ଟିମିଟର। ଯେହେତୁ ଏଠି ଭୁଲ ଲେଖା ହେଇଛି, ଏଇଟା ଠିକ୍ ନୁହେଁ। ଏଇଟା ହେଉଛି କ'ଣ? 10। ରଙ୍ଗଲି ଟିକେ ଏଠି ଟେକ୍ନିକାଲ ମିଷ୍ଟେକ୍ ହେଇଗଲା। ବର୍ତ୍ତମାନ ଆଉଥରେ ଆମେ ଅନ୍ କରିବା। ହଁ, ରଙ୍ଗଲି ଏଟା ଆମର ହେଇଯାଇଛି। ତେଣୁ ଏଇଟା ଆମର ଆନ୍ସର୍ ହେବ କ'ଣ? 10, 24, 26 ଗଣନ ସଂଖ୍ୟା ତ୍ରୟ ପିଥାଗୋରୀୟ ଟ୍ରିପୁଲ୍ ଅଟନ୍ତି। ବର୍ତ୍ତମାନ ଆମର 1 ନମ୍ବର ସରିଗଲା। ଯାହାର ବି ଯଦି 1 ନମ୍ବର କିଛି ବି ଡାଉଟ୍ ଯାଉଛି, ମୋତେ କମେଣ୍ଟ କରି ପଚାରିପାରିବ। ବର୍ତ୍ତମାନ ଆମେ ଯିବା 2 ନମ୍ବର କ୍ୱେଶ୍ଚନକୁ। ଏଇ ପାର୍ଟରେ ଆମେ ଓନ୍ଲି 1 ନମ୍ବର ଓ 2 ନମ୍ବର ପଢ଼ିବା। 2 ନମ୍ବର କ୍ୱେଶ୍ଚନ କ'ଣ ଅଛି? ନିମ୍ନରେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଓ ଏକ ବାହୁର ଦୈର୍ଘ୍ୟ ଦିଆଯାଇଛି। ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ସ୍ଥିର କର। ଆମେ ଧରାଯାଉ ଜାଣିଥିଲେ କ'ଣ, ଗୋଟେ ସମକୋଣୀ ତ୍ରିଭୁଜରେ ଗୋଟେ କର୍ଣ୍ଣ ରହିଲା, ଗୋଟେ ଭୂମି ରହିଲା, ଗୋଟେ ଉଚ୍ଚତା ରହିଲା। ତେଣୁ ଆମେ ସୂତ୍ର ଜାଣିଥିଲେ, ଏଚ୍ ସମାନ P square plus B square root over. ସିଏ ଆମକୁ କ'ଣ କଲା? ସିଏ ଆମକୁ କହିଲା ଗୋଟେ କର୍ଣ୍ଣ ଦିଆଯାଇଛି ଆଉ ଗୋଟେ ବାହୁ ଦିଆଯାଇଛି। ଧରାଯାଉ ଆମେ ବାହୁଟା ନେଇଗଲେ, ଭୂମିକୁ ନେଲେ ଆଉ କର୍ଣ୍ଣକୁ ନେଲେ, ତେଣୁ ଆମେ ଉଚ୍ଚତାକୁ କାଢ଼ିବାକୁ ହେବ। ତେଣୁ ଆମେ ଧରାଯାଉ ଉଚ୍ଚତା ପି କାଢ଼ିତେ ହେଲେ ସୂତ୍ର କ'ଣ? ମୁଁ ଅଲରେଡ଼ି ଡିସ୍କସ୍ କରିଥିଲି। କ'ଣ କହିଥିଲି? ପି କାଢ଼ିବାକୁ ହେଲେ H square minus B square root over. ତେଣୁ ଏଇ ସୂତ୍ରକୁ ବେସ୍ କରି ଆମେ ଏଇଟାକୁ ପୁରା କରିବା। କେମିତି କରିବା? ସେ ଆମକୁ ଦେଲା କ'ଣ? କର୍ଣ୍ଣ ଦେଲା। ତେଣୁ ବଡ଼ ଯିଏ ଦୁଇଟା ବାହୁ ଭିତରେ ବର୍ତ୍ତମାନ ଆଇ ଭିତରେ କେତେ ଦେଲା? 2.5 centimetre, 2.4 centimetre. ୟାଙ୍କ ଭିତରୁ କର୍ଣ୍ଣ କିଏ ଚିହ୍ନିବା। ମୁଁ କ'ଣ କହିଥିଲି? ସମକୋଣୀ ତ୍ରିଭୁଜରେ ବୃହତ୍ତମ ବାହୁ ହେଉଛି କର୍ଣ୍ଣ। ତେଣୁ ଏ ଦୁଇଟି ଭିତରେ ବୃହତ୍ତମ କିଏ? 2.5 ସେଣ୍ଟିମିଟର। ତାହେଲେ ଆଉ ଗୋଟେ ବାହୁ କିଏ ହେବ? 2.4 ସେଣ୍ଟିମିଟର। ତେଣୁ ଆମେ ଏଠି ଏଚ୍ ପାଇଗଲେ, ବି ପାଇଗଲେ। ପି କାଢ଼ିବାକୁ ଗଲେ କ'ଣ ସୂତ୍ର? H square minus B square root over. ତେଣୁ ଆମେ ଲେଖିବା, I bit ଦେଇ ଲେଖିବା, କର୍ଣ୍ଣର ଦୈର୍ଘ୍ୟ 2.5 ସେଣ୍ଟିମିଟର ହେଲେ ଗୋଟେ ବାହୁର ଦୈର୍ଘ୍ୟ 2.4 ସେଣ୍ଟିମିଟର।
ତେଣୁ ତୃତୀୟ ବାହୁର ଦୈର୍ଘ୍ୟ କ'ଣ ହେବ? 2.5 centimeter square minus 2.4 square, ମାନେ ଯେମିତି ଏଚ୍ର ସ୍କୋୟାର ମାଇନସ୍ ବିର ସ୍କୋୟାର। ତେଣୁ 2.5ର ସ୍କୋୟାର ହେଲେ କେତେ? 6.25 minus 2.4 square 5.76 କଲେ କେତେ ଆସିବ? 0.49। 0.49 କ'ଣ ହେଉଛି? କାହାର ରୁଟ୍ ଓଭର? 0.7। ତେଣୁ ଅତଏବ ତୃତୀୟ ବାହୁଟି ହେଉଛି 0.7 ସେଣ୍ଟିମିଟର। ଏ କ୍ଷେତ୍ରରେ ଆମେ ଆହୁରି ଗୋଟେ ଟ୍ରିକ୍ ଏଠି ଆପ୍ଲାଏ କରିପାରିବା। ଏଠି ଆମେ କ'ଣ କରୁଛେ? ସୂତ୍ର ତ ଜାଣିଲେ ସମାନ। ଏ ଯେ ସୂତ୍ର ଭିତରେ ଏଇଟା କ'ଣ ହେଉଛି ଗୋଟେ ଧରାଯାଉ ଆମେ କହିପାରିବା ନା a square minus b square। A square minus b square ସୂତ୍ରକୁ ଆମେ କେମିତି ଭାଙ୍ଗିପାରିବା? ଯେତେବେଳେ ଆମେ ଏଠି a square minus b square କରୁଛେ ବା ଏ ସ୍କୋୟାର ବି ସ୍କୋୟାର ସୂତ୍ର ଅନୁସାରେ ହୁଏ, ଏଠି ଆମେ କ'ଣ କାହାକୁ କରୁଛେ? H square minus b square କରୁଛେ। ତେଣୁ ଆମେ କରିପାରିବା ନା ସୂତ୍ରରେ h square minus b ପ୍ଲସ୍କୁ ଆମେ ଲେଖିପାରିବା ନା h plus b into h minus ବିର ରୁଟ୍ ଓଭର। ଏପଟେ ହେଲେ ବି ମଧ୍ୟ ଇଜି ହେବ, ତୁମକୁ ସ୍କୋୟାର କାଢ଼ିବାକୁ ପଡ଼ିବ ନାହିଁ। ତେଣୁ ଏ ପ୍ରଣାଳୀରେ କଲେ କ'ଣ ହେବ? 2.5ର ସ୍କୋୟାର ମାଇନସ୍ 2.4ର ସ୍କୋୟାରକୁ କ'ଣ କରିପାରିବା? 2.5 plus 2.4 into 2.5 minus 2.4। ତେଣୁ କ'ଣ ହେବ? 4.9 into 0.1 ସମାନ 0.49। କାହାର ସ୍କୋୟାର ଏଇଟା? 0.7ର। ଅତଏବ ଆମେ ଆନ୍ସରଟି ପାଇଗଲେ 0.7 ସେଣ୍ଟିମିଟର। ନେକ୍ସଟ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ କ'ଣ ଅଛି ସଂଖ୍ୟାଟି? ସେକେଣ୍ଡ ବିଟ୍ରେ ସେ ଆମକୁ ଦେଲା 4.1 meter and 4 meter। ୟା ଭିତରୁ ଆମକୁ ଚିହ୍ନିବାକୁ ହେବ ବଡ଼ କିଏ। ବଡ଼ କିଏ? 4.1 ମିଟର। ତାହେଲେ ଇଏ ହେଉଛି ଆମର କର୍ଣ୍ଣ। ତାହେଲେ ଲେଖିବା କର୍ଣ୍ଣର ଦୈର୍ଘ୍ୟ ହେଉଛି କେତେ? 4.1 ମିଟର। ଗୋଟିଏ ବାହୁ କେତେ ନେଲା? 4 ମିଟର। ତାହେଲେ ସୂତ୍ର ପକାଇବା ବର୍ତ୍ତମାନ, ତୃତୀୟ ବାହୁର ଦୈର୍ଘ୍ୟ ସମାନ କର୍ଣ୍ଣର ସ୍କୋୟାର ମାଇନସ୍ ଗୋଟେ ବାହୁର ସ୍କୋୟାରର ରୁଟ୍ ଓଭର। ତେଣୁ 4.1ର ସ୍କୋୟାର କେତେ ଆସିବ? 16.81 ମାଇନସ୍ 4 ସ୍କୋୟାର କେତେ? 16। ତାର ହୋଲ୍ ରୁଟ୍ ଓଭର କରିବା। ତେଣୁ ମାଇନସ୍ ପ୍ରଥମେ କଲା ପରେ କେତେ ଆସିଲା? 0.81ର ହୋଲ୍ ରୁଟ୍ ଓଭର ସମାନ କେତେ ଆସିଲା? 0.9 ମିଟର। ଅତଏବ ତୃତୀୟ ବାହୁର ଦୈର୍ଘ୍ୟ ଆମର ଆସିଲା କେତେ? 0.9 ମିଟର। ନେକ୍ସଟ ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ କ'ଣ କ'ଣ ଦେଇଛି? ଥାର୍ଡ଼ ବିଟ୍ରେ ଦେଇଛି 12.5 ମିଟର ଓ 10 ମିଟର। ତେଣୁ 12.5 ମିଟର ଓ 10 ମିଟର କ'ଣ ଅଛି ଦେଖିବା। 12.5 ମିଟରରେ 10 ମିଟର ଭିତରେ ବଡ଼ କିଏ ଅଛି? ବଡ଼ ହେଉଛି ଆମର କିଏ? 12.5 ମିଟର। ତେଣୁ କର୍ଣ୍ଣ କିଏ ହେବ? 12.5 ମିଟର। ଆଉ ଗୋଟେ ବାହୁ କିଏ ହେବ? 10 ମିଟର। ତେଣୁ ଆମେ ଲେଖିବା ଅତେ କର୍ଣ୍ଣ ଦୈର୍ଘ୍ୟ 12.5 ମିଟର, ଗୋଟିଏ ବାହୁର ଦୈର୍ଘ୍ୟ କେତେ ଅଛି? 10 ମିଟର। ତେଣୁ ତୃତୀୟ ବାହୁର ଦୈର୍ଘ୍ୟ ସମାନ କ'ଣ ହେବ? 12.5ର ସ୍କୋୟାର ମାଇନସ୍ 10ର ସ୍କୋୟାର ହୋଲ୍ ରୁଟ୍ ଓଭର। ତେଣୁ 12.5ର ସ୍କୋୟାର କେତେ ଆସିଲା? 156.25 ମାଇନସ୍ 10ର ସ୍କୋୟାର କେତେ? 100। ତେଣୁ ମାଇନସ୍ 100 କରିକି ଆମେ ତା ରୁଟ୍ ଓଭର କରିବା। ତେଣୁ ରୁଟ୍ ଓଭର କଲେ କେତେ ଆସିବ? 56.25ର ରୁଟ୍ ଓଭର। ତେଣୁ 56.25ର ରୁଟ୍ ଓଭର କେତେ ଆସିବ? 7.5 ମିଟର। ଅତଏବ ଆନ୍ସରଟି ହେଉଛି ଆମର 7.5 ମିଟର। ନେକ୍ସଟ ଯିବା ଆଇଭି ବିଟ୍। ଆଇଭି ବିଟ୍ କ'ଣ ଅଛି? ଆଇଭି ବିଟ୍ରେ ସେ ଆମକୁ ଦେଲା 125 ମିଟର ଓ 100 ମିଟର। ୟାଙ୍କ ଭିତରୁ ବଡ଼ କିଏ? 125 ମିଟର। ତେଣୁ କର୍ଣ୍ଣ କିଏ ହେବ? 125 ମିଟର। ତେଣୁ ଆମେ ଲେଖିବା କର୍ଣ୍ଣର ଦୈର୍ଘ୍ୟ 125 ମିଟର। ଗୋଟିଏ ବାହୁର ଦୈର୍ଘ୍ୟ ତାହେଲେ ଦେଇଛି କେତେ ସିଏ? 100 ମିଟର। ଆମକୁ ତୃତୀୟ ବାହୁର ଦୈର୍ଘ୍ୟ କାଢ଼ିବାକୁ ହେବ। ସେ କ୍ଷେତ୍ରରେ ଆମେ କ'ଣ କରିବା? 125 ସ୍କୋୟାର ମାଇନସ୍ 100ର ସ୍କୋୟାର କରିବା। ତେଣୁ ଏଠି ଆମକୁ କଲେ ଏଇଟା ବହୁତ ବଡ଼ ଆସିଯିବ। ତେଣୁ ଆମେ ଏଠି ସୂତ୍ର ପକାଇ ପାରିବା ନା ଯେ a square minus b square ସୂତ୍ର କ'ଣ? A plus b into a minus b। ତେଣୁ 125 ପ୍ଲସ୍ 100 କରିଦେବା ଇଣ୍ଟୁ 125 ମାଇନସ୍ 100। ତେଣୁ 125 ପ୍ଲସ୍ 100 ସମାନ କେତେ? 225 ଇଣ୍ଟୁ 125 ମାଇନସ୍ 100 ସମାନ କେତେ? 25। କଲା ବେଳକୁ ଆମେ ତାକୁ ବର୍ତ୍ତମାନ ଭାଙ୍ଗି ଦେଇ ତା ରୁଟ୍ ଓଭର କଲା ବେଳକୁ ଆନ୍ସରଟି ପାଇପାରିବା ନା। 225କୁ ବର୍ତ୍ତମାନ ଭାଙ୍ଗିଦେବା, ଗୁଣିବା ଆବଶ୍ୟକ ନାହିଁ। କାରଣ ଦେଖନ୍ତୁ, ଏଠି ଯିଏ ବି ରୁଟ୍ ଓଭର ଅଛି, ରୁଟ୍ ଓଭର ମାନେ ଅଛି। ତ 225 କାହାର ସ୍କୋୟାର? 15 ସ୍କୋୟାର ଇଣ୍ଟୁ 25 କାହାର ସ୍କୋୟାର? 25, 5 ସ୍କୋୟାର। ତ ରୁଟ୍ ଓଭର ଉଠେଇ ଦେଇ ଆମେ ଯଦି 15, 225 ଜାଗାରେ ରୁଟ୍ ଓଭର ଉଠେଇକି ଆମେ 15 ଲେଖିପାରିବା, ଇଣ୍ଟୁ 25 ଜାଗାରେ 5 ଲେଖିକି ଆମେ ଗୁଣିପାରିବା। 15 ଗୁଣନ 5 ସମାନ 75 ମିଟର। ଅତଏବ ତୃତୀୟ ବାହୁର ଦୈର୍ଘ୍ୟ ହେଉଛି 75 ମିଟର। ନେକ୍ସଟ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚନ୍, 2 ନମ୍ବର ଭି ବିଟ୍ କ୍ୱେଶ୍ଚନ୍। 2 ନମ୍ବର ଭି ବିଟ୍ କ'ଣ ଅଛି ଦେଖିବା। ସେ ଆମକୁ ବାହୁ ଦେଲା 299 ମିଟର ଓ 276 ମିଟର। ଏଥିରେ ବୃହତ୍ତମ ବାହୁ କିଏ? 299 ମିଟର। ତେଣୁ ବୃହତ୍ତମ ବାହୁ 299 ଥିଲା, ଆଉ ଗୋଟେ ବାହୁ କେତେ ଆସିବ? 276 ମିଟର। ତେଣୁ ବୃହତ୍ତମ ବାହୁ କର୍ଣ୍ଣ ସମାନ 299 ମିଟର ଆମେ ପାଇଗଲେ। ବାହୁ ପାଇଲେ 276 ମିଟର। ଆଉ ଗୋଟେ ବାହୁ କାଢ଼ିବା। ତ ଆମେ ଲେଖିବା କର୍ଣ୍ଣର ଦୈର୍ଘ୍ୟ ଲେଖିଦେବା 299 ମିଟର, ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି କେତେ? 276 ସେଣ୍ଟିମିଟର। ଦେଖିବା କ୍ୱେଶ୍ଚନ୍ ଏଠି ଗୋଟେ ଡାଉଟ୍ ହେଇଛି, ମିଟର ଅଛି, ଏଠି ଭୁଲରେ ଲେଖିଦେଇଛି ସେଣ୍ଟିମିଟର। ଏଟା ସେଣ୍ଟିମିଟର ନୁହେଁ, ଏଟା ହେଉଛି ମିଟର। ଏକକ ଯାହା ରହିବ ସମାନ ରହିବ, ଏକକ ଫରକ ଥିଲେ ଗୋଟେ ସମାନ ଏକକକୁ କରିବାକୁ ପଡ଼ିବ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ କ୍ୱେଶ୍ଚନକୁ ସବୁବେଳେ ଧ୍ୟାନ ଦେବ। ଯଦି ମିଟର ଅଛି, ଏଟା ମିଟର ଅଛି ନା ନାହିଁ ଦେଖିବ।
ଯଦି ସେଣ୍ଟିମିଟର ଅଛି, ଏଟା ସେଣ୍ଟିମିଟର ଅଛି, ସବୁବେଳେ ଏକକୁ ସମାନ କରି ତାର ସମାଧାନ କରିବ। ତେଣୁ ତୃତୀୟ ବାହୁର ଦୈର୍ଘ୍ୟ କ'ଣ ହେବ? ଆମେ ଜାଣିଛେ କ'ଣ, ଏସ୍ ସ୍କୋୟାର ମାଇନସ୍ ପି ବିର ସ୍କୋୟାର ହେଲେ ଗୋଟେ ବାହୁ ପାଇବା। ତେଣୁ ତା ରୁଟ୍ ଓଭର କରତେ ହେବ 299 ସ୍କୋୟାର ମାଇନସ୍ 276ର ସ୍କୋୟାର। ତେଣୁ ଏଇଟା ଗୁଣିଲେ, ଆମେ ଯେତେବେଳେ ତାକୁ ବର୍ଗ କରୁଛେ ବା ସ୍କୋୟାର କାଟୁଛେ, ସେତେବେଳେ ତା ବହୁତ ଆସିବ। ତେଣୁ ଆମେ ଏଠି A square minus B square formula ପକାଇ ପାରିବା, A plus B into A minus B। ତେଣୁ 299 ପ୍ଲସ୍ 276 ଇଣ୍ଟୁ 299 ମାଇନସ୍ 276 କଲେ କେତେ ଆସିବ? ରୁଟ୍ ଓଭର 575 ଇଣ୍ଟୁ 23। ତେଣୁ ୟାକୁ ଯଦି ଆମେ ଭାଙ୍ଗିଦେବା, ବର୍ତ୍ତମାନ ଆମେ ପାଇଗଲେ 5 ଇଣ୍ଟୁ 23 ରୁଟ୍ ଓଭର କରିସାରିଲା ପରେ 115 ମିଟର। ଅତଏବ ତୃତୀୟ ବାହୁର ଦୈର୍ଘ୍ୟ ହେଉଛି 115 ମିଟର। ବର୍ତ୍ତମାନ ଆମର ଏଇ ପାର୍ଟଟି ସରିଗଲା। ଆମର ଏଇ ପାର୍ଟରେ ଆମେ 1 ଓ 2 ନମ୍ବର ପଢ଼ିଲେ। ଯାହାର ବି ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ପଚାରି ପାରିବ। ଅଦରୱାଇଜ୍ ଆମ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କର, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରି ପାରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଫଳରେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତା'ର ନୋଟିଫିକେସନ୍ଟି ପାଇପାରିବ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।